ମାର୍କିଆ ତ ଗ୍ରୁପ ସବୁ ଲେଖିଦେଇଛି ତମର। ଏକ ମାର୍କିଆ କିଛି ସବୁ ଲେଖା ହେଇଛି ବହିରେ, କୌଣସି ଜାଗାରେ କିଛି ଅସୁବିଧା ନାହିଁ। ଡାଇରେକ୍ଟ ଆନ୍ସର ଦେଇଛି, ଡାଇରେକ୍ଟ ଆନ୍ସର ପଢିବ, ଲେଖିବ କାହିଁକି? ବହିରୁ ପଢିବ। ତମେ ଯେତେବେଳେ ନୋଟ୍ସ ମେକିଂ କରିବ, ଗ୍ରୁପ ବି ରୁ ଷ୍ଟାର୍ଟ କରିବ, ହେଲା? ଗ୍ରୁପ ଏ କୁ ଆଉ ଯିବନି, ଗ୍ରୁପ ବି ରୁ ଷ୍ଟାର୍ଟ କରିବ। ଗ୍ରୁପ ସିଟା ମୁଁ ତମକୁ କହିଦେବି କୋଉଠି କୋଉଟା ଆନ୍ସର, ସେଟା ଲେଖିକି ମତେ ଦେଖେଇଦବ, ନୋଟ ହେଇଯିବ ତମର, ବୁଝିଗଲା? ତାପରେ ଇଏ କହୁଛନ୍ତି, the duty of a state is guide and guard its subject on the path of virtue. ଇଏ କହୁଛନ୍ତି ଗୋଟେ ଷ୍ଟେଟ ର ଡ୍ୟୁଟି ହଉଛି କଣ? ଗୋଟେ guide and guard its subject on path virtues rather to bring them under the clutches by exerting fear of law and punishment in their mind. ସେ କହୁଛନ୍ତି ଯେ ଗୋଟେ ଷ୍ଟେଟ ର କଣ ଡ୍ୟୁଟି ହବା ଦରକାର। ପଲିଟିକାଲ ସାଇନ୍ସ କିଏ ନେଇଛ? ତମକୁ ଷ୍ଟେଟ ପଢା ହେଇଥିବ, ସବୁ ପଢା ହେଇଥିବ। ତାହେଲେ କହିଲ, ଫିଚର୍ସ ଅଫ ଷ୍ଟେଟ ମତେ କହିଲ, କଣ କଣ ଗୋଟେ ଷ୍ଟେଟ୍ସ ରେ ରହିବ? ଯାହା ଛଅଟା ବି ରହୁ କି ଚାରିଟା ରହୁ, ଗୋଟେ ରହୁ, କଣ ଫିଚର୍ସ ତମେ ପଢିଛ? ସୋଭରେଣ୍ଟି, ଆଉ ହଁ, ଟେରିଟୋରି।
ଭୂଖଣ୍ଡ ସାର୍ବଭୌମତ୍ୱ।
ପପୁଲେସନ। ଆରେ ପପୁଲେସନ ନ ରହିଲେ ସେଠି କଣ?
ଜନସଂଖ୍ୟା।
ଆରେ without population a state can format? ତାହେଲେ ଯଦି ବିନା ପପୁଲେସନ ଟା, population is the first or first primary component of state. State ର ଗୋଟେ ଫାର୍ଷ୍ଟ ପ୍ରାଇମେରୀ କମ୍ପୋନେଣ୍ଟ ହଉଛି ପପୁଲେସନ। ସେକେଣ୍ଡ କୁ ତମର ଆସିଯିବ ଟେରିଟୋରି ଆସିଯିବ, ଗଭର୍ଣ୍ଣମେଣ୍ଟ। ତାପରେ ଆଉ ଗୋଟେ କଣ? ସୋଭରେଣ୍ଟି। ସୋଭରେଣ୍ଟି, ସାର୍ବଭୌମତ୍ୱ। ଆମେ କହୁନେ, ଆମେ ଯେତେବେଳେ ଗୋଟେ ଓଥ୍ ଟେକିଂ ନଉଛେ, ମୁଁ ଆଜି ଭାରତୀୟ ଭାବରେ ମୁଁ ଆଜି ଶପଥ କରୁଛି ମୋ ଭାରତ ମାତାର କଣ କରିବି ବା ପ୍ରତିଜ୍ଞା କରି କହୁଛି, ମୋର ବଞ୍ଚିଥିବା ଯାଏଁ ମୋ ଭାରତ ମାତାର ସମ୍ମାନ ସବୁ କ୍ଷେତ୍ରରେ ସମ୍ମାନଟାକୁ ଧରି ରଖିବି ବା ବଜାୟ ରଖିବି। ଏଇ ଜିନିଷଟା ଓଥ୍ ଟେକିଂ ନିଅନ୍ତି ନେତାମାନେ। ଯେତେବେଳେ ନଉଛନ୍ତି ଟେକିଂ, କଣ ନଉଛନ୍ତି? ସେଇଆ କହୁଛନ୍ତି। ତେଣୁ ଏଇ ଜିନିଷଟା ହିଁ ନିଆଯାଏ। ତାପରେ କହୁଛି, one should love all but should maintain friendly relation with equals. ଏ ସେ କଥା କହୁଛନ୍ତି, ଆମେ ଲଭ୍ ସମସ୍ତଙ୍କୁ କରିବା। ଇଏ କହୁଛନ୍ତି one should love all, ଆମେ ଲଭ୍ ଟୁ ଅଲ୍, ସମସ୍ତଙ୍କୁ ଭଲ ପାଇବା ଏବଂ କଣ ରିଲେସନ ରଖିବା? ଓନ୍ଲି ଫ୍ରେଣ୍ଡଲି ରିଲେସନ ରଖିବା। ଅର୍ଥାତ୍ ଫ୍ରେଣ୍ଡସିପ ରିଲେସନସିପ ଠାରୁ ବଳିକି ଆଉ କିଛି ବଡ ରିଲେସନସିପ ନାହିଁ। ସବୁଠାରୁ ଫ୍ରେଣ୍ଡସିପ ରିଲେସନସିପ ଟା ହଉଛି ବହୁତ ଷ୍ଟ୍ରଙ୍ଗ ରିଲେସନସିପ, ସବୁଠୁ ଷ୍ଟ୍ରଙ୍ଗ। ଲାଇଫ ଦୁନିଆରେ ଯେତେ ରିଲେସନସିପ ଅଛି, ସବୁଠାରୁ ଷ୍ଟ୍ରଙ୍ଗ ହଉଛି ଫ୍ରେଣ୍ଡସିପ ରିଲେସନସିପ। ତାପରେ ଇଏ କହୁଛି, one should pray and worship the ancestors. ଆମର ପୂର୍ବପୁରୁଷଙ୍କୁ ମଧ୍ୟ ଆମେ ପ୍ରାର୍ଥନା କରିବା ଦରକାର ବା ତାଙ୍କୁ ଆମେ ସମ୍ମାନ ଜଣେଇବା ଦରକାର ବୋଲି କହୁଛନ୍ତି। We respect the our ପୂର୍ବପୁରୁଷ। ଆମର ଯୋଉ ପୂର୍ବପୁରୁଷ ଅଛନ୍ତି ତେଣୁ ଆନସେଷ୍ଟର୍ସ ଅଛନ୍ତି, ଆମେ ତାଙ୍କୁ କଣ କରିବା? ତାଙ୍କ ପାଇଁ ଆମକୁ ପ୍ରାର୍ଥନା କରିବାକୁ ପଡିବ ବା our forefathers କହିବ, forefathers, not previous generation, forefathers or ancestors. ତାପରେ one should not disbelieve the person appointment by him to retrospect. One should not appoint a man to his distrust. ଏ କହୁଛି, one should not disbelieve the person appointed by him in retrospect to one should appoint a man whom the distrust. ଏ କହୁଛି ଆମେ ସମସ୍ତଙ୍କୁ ବିଶ୍ୱାସ କରୁଛେ, ବିଶ୍ୱାସ ଅଛି ବୋଲି ସଂସାରଟା ଚାଲିଛି। ତେବେ ବିଶ୍ୱାସ, ଭଲ ପାଇବା, ଏଇ କିଛିଟା ଜିନିଷ ଯଦି ଆମ ସଂସାରରୁ କଟିଯିବ, ତେବେ ଏ ସଂସାରଟା ଚାଲିବ ନାହିଁ। ଏଇ ଯୋଉ ସଂସାରଟା କହୁଛେ, ସଂସାରଟା ଚାଲିଛି କିଛି ବିଶ୍ୱାସ ଅଛି ବୋଲି। ଅର୍ଥାତ୍ ଆମେ କାଲି କେହି ଦେଖିନେ, କାଲି କେହି ଦେଖିଛେ କି? ଆମ ଭିତରେ ବିଶ୍ୱାସ ଅଛି, ଆମେ କାଲି ଦେଖିବା, ମୁଁ କାଲି ଆସିବି। ମୁଁ କାହିଁ କହୁଛି? ବିଶ୍ୱାସ ଅଛି ବୋଲି ମୁଁ କହୁଛି, ନାଇଁ ମୁଁ କାଲି ଆସିବି। ଏଇଟାକୁ ନେଇକି ଆମ ଲାଇଫଟା ଚାଲିଛି। ଆଉ ଯେବେ ଏଇ ବିଶ୍ୱାସ ଜିନିଷଟା ନ ରହିବ, ସେଇଠି ଲାଇଫଟା ଏଣ୍ଡ ହେଇଯିବ ବା ଏଇ ଯୋଉ ସଂସାରଟା ଚାଲିଛି, ଏଇଟା ଏଣ୍ଡ ହେଇଯିବ। ତାପରେ ଇଏ କହୁଛି, ତାପରେ ନେକ୍ସଟ କହୁଛି, changes are not be welcomed. One should regulated himself on the basis of old laws and practices. ଇଏ କହୁଛି ଯୋଉ ଚେଞ୍ଜେସ୍ କଥା ଆମେ କହୁଛେ, ଚେଞ୍ଜେସ୍ ଟା ହଉଛି ଗୋଟେ, ଏଇଟା ଗୋଟେ ଷ୍ଟେଜରେ ଆସେ। ଚେଞ୍ଜେସ୍ ଟା ଆମେ କହୁଛେ କିଛି, ମନେକର ମୁଁ ଯେତେବେଳେ ଆମ ଗାଁକୁ ଯାଏ, ମତେ ଆମ ଗାଁରେ କୁହନ୍ତି, ଆରେ ତୁ ପିଲାବେଳେ ଯାହା ଥିଲୁ ଏବେ ସେଇଆ ନାହୁଁ, ପୁରା ଚେଞ୍ଜ ହେଇଯାଇଛୁ। ମୋର ଗୋଟେ ଆନ୍ସର ରହେ ସବୁବେଳେ, ମୁଁ ଗୋଟେ ଆନ୍ସର କହେ, ମୁଁ ଯାହା ଥିଲି ସେଇଆ ଅଛି, କାଲି ବି ସେଇଆ ରହିବି, ଆଉ ଯେତେ ଦିନ ଯିବ ବି ସେଇଆ ରହିବି। ଚେଞ୍ଜ କହିଲେ କଣ ବୁଝୁଛ? ଏଇ ଡ୍ରେସିଂ ସେନ୍ସ, ଏଇ ଯୋଉ ପାଠ ପଢିଲେ କିଛି ଆଗକୁ ପଳେଇବି, ଏଇଟା କଣ ଚେଞ୍ଜ?
ଚେଞ୍ଜ କହିଲେ ଗୋଟେ ଆମର ଗୋଟେ ବିହେଭିୟରାଲ ପ୍ରାକ୍ଟିସ ଅଛି। ମୁଁ ଯେତେ ଉପରକୁ ଗଲେ ବି ମୁଁ ଯାହାକୁ ଦେଖିବି ସମସ୍ତେ ସମ୍ମାନ ଦେବା ଦରକାର। ସେ ତେଣିକି କିଛି ନ ଜାଣୁ, କିଛି ନ କହୁ। ତେଣୁ ଏଇ ଜିନିଷଟା ହଉଛି ଆମେ ଚେଞ୍ଜେସ୍ କହିଲେ କଣ ବୁଝୁଛେ? ଚେଞ୍ଜେସ୍ କହିଲେ କଣ? ଆମେ ଗୋଟେ ଲକ୍ଜରିୟସ୍ ମେଣ୍ଟେନ କରିବା, ଗୋଟେ କମ୍ଫର୍ଟେବିଲିଟି, ଏଗୁଡ଼ା ଗୋଟେ, ଏଇଟା ଗୋଟେ ଚେଞ୍ଜେସ୍? ଏଇଟା ହଉଛି ଗୋଟେ ଅନସର୍ଟେନିଟି। ଏଇ ଯୋଉ ଜିନିଷ ଗୁଡ଼ା କହୁଛେ, this things was uncertainty. ଏ ଜିନିଷରେ କିଛି ସର୍ଟେନିଟି ନାହିଁ। ସର୍ଟେନିଟି କୋଉଥିରେ ଅଛି? Certainty within, like our behavior, our honesty, our responsibilities. ଏଇ ସବୁ ଜିନିଷଟା ହଉଛି ସର୍ଟେନିଟି। ତେଣୁ ଇଏ ସେ କଥା କହୁଛନ୍ତି ଏଇସବୁ ଜିନିଷ ପ୍ରତି ଆମେ ଏଗୁଡ଼ା ହଉଛି କ୍ଷଣିକ ଜିନିଷ। ଆମେ ଯୋଉ କହୁଛେ ଏଗୁଡ଼ା ହଉଛି ଚେଞ୍ଜେସଟା କହୁଛି ପିଲାବେଳେ ଯାହା ଥିଲା ବୟସ ପାଇଁ କହୁଛେ କି ସେ ଅଲ୍ଟିମେଟଲି ସେ ସୋସାଇଟିରେ ମିଶିଲା, ସୋସାଇଟିରେ ଦେଖିଲା, ଦେଖିଲା ପରେ ସେ ଅଲ୍ଟିମେଟଲି ସେ ଚେଞ୍ଜ ହେଇଯାଉଛି ନା କିଏ କରୁଛି? ତାପରେ କହୁଛି everybody should earn fame by performing good deeds. କହୁଛି ରୋଜଗାର କରିବା, ଆମେ ଯୋଉ ରୋଜଗାର କରୁଛେ ସେ ରୋଜଗାର ପାଇଁ ଗୋଟେ ଗୁଡ ମାଧ୍ୟମ ଦରକାର। ଅର୍ଥାତ କାହା ତଣ୍ଟି ଚିପିକି ଆଣିବାନି କି କାହାକୁ ଠକାମି କରିକି ରୋଜଗାର କରିବା ଉଚିତ ନୁହେଁ। ଅର୍ଥାତ ମୁଁ ଆସିବି, ତମକୁ ପାଠ ପଢେଇବିନି, ତମ ସାଙ୍ଗରେ ଖାଲି ଆଡୁ ସାଡୁ ଗପିବି, ପଳେଇବି। ସେଠି କଣ କଲି? ମୁଁ ମୋର ଯୋଉ କର୍ମ ପାଇଁ ଆସିଛି ସେ କର୍ମଟା ଯଦି ମୁଁ ଠିକରେ ନ କରିବି, ସେ ରୋଜଗାରଟା ମୋର ସ୍ୱ ପଥରେ ରୋଜଗାର କଲିନି, ସେ ରୋଜଗାର କରିବା କିଛି ଲାଭ ନାହିଁ। ଇଏ କହୁଛନ୍ତି ଯୋଉ ଆମେ ଅର୍ନିଂ କରୁଛେ ସେଟା ଗୋଟେ ଗୁଡ did ହବା ଦରକାର, ଗୋଟେ ଭଲ ମାଧ୍ୟମରେ ରୋଜଗାର କରିବା ଦରକାର। ଅର୍ଥାତ କାହାକୁ ଠକିକି ଆଣିବାନି, କାହା ତଣ୍ଟି ଚିପିକି ଆଣିବାନି କି କାହାର କିଏ ଲୁହ ପକେଇକି ଆମକୁ ଦବ ସେଇଟା କରିବାନି। ବୁଝିପାରୁଛ ନା? ତେଣୁ ରୋଜଗାର କରିବା ବୋଲି କଣ ମଣିଷକୁ ବନ୍ଧୁକ ଦେଖି ରୋଜଗାର କରିବା ନା ମଣିଷ ଜୀବନ ନେଇ ରୋଜଗାର କରିବା? ରୋଜଗାର ପାଇଁ କଣ ଗୋଟେ ସୁମାର୍ଗ ବାଛିବା। ତାପରେ Mencius, third philosopher is Mencius. ଆଜି ସାରିଦେବା, ତମର ଚାଇନା ସରିଯିବ। 3 ମିନିଟ ରୁହ, ମେନ୍ସିୟସ୍ ସାରିଦେବା, ପଳେଇବା, ଚାଇନା ସରିଯିବ। ହଁ, ଅଛି ତ ତମ ଘଣ୍ଟା କାହାର ଫାଷ୍ଟ ଅଛି କି? ତ ମୁଁ 8 ମିନିଟ ଅଛି ମୋ ଘଣ୍ଟାରେ। 3 ଘଣ୍ଟା ଆଜି କଣ କଣ କ୍ଲାସ ହେଲା? 2 ଘଣ୍ଟା। ତାହେଲେ ମୋ କ୍ଲାସ 2 ଘଣ୍ଟା ବସୁଛୁ। Mencius. Mencius was another great philosopher of China. Mencius ହଉଛନ୍ତି, ଏଇ ଶୁଣ ଚୁପ ହେଇ। Mencius ହଉଛନ୍ତି another ଏଇଟା Confucius. ଏ ଯୋଉ Mencius କଥା କହୁଛନ୍ତି, ଇଏ ହଉଛନ୍ତି discipline of Confucius. କନଫ୍ୟୁସିୟସଙ୍କର ଇଏ କଣ ଚେଲା ଥିଲେ ବା ଶିଷ୍ୟ ଥିଲେ, ହେଲା। And he was born in 372 BC. ସେ ଜନ୍ମ ହେଇଛନ୍ତି 372 BC ରେ, ହେଲା। He taught largely on state administration and economy. ଏ କାହା ଉପରେ ପଢୁଥିଲେ? ଷ୍ଟେଟ, ତାଙ୍କର ଯୋଉ ଲେଖା ଥିଲା ଷ୍ଟେଟ ଆଡମିନିଷ୍ଟ୍ରେସନ and economy, ହେଲା, state administration and economy. And he advised people to practice the teaching of Confucius. ସେ କାହା କଣ କରୁଥିଲେ? ସେ ଆଡଭାଇସ କରୁଥିଲେ କନଫ୍ୟୁସିୟସଙ୍କର ଯୋଉ ଟିଚିଂ ଅଛି ତାକୁ ପ୍ରାକ୍ଟିସାଇଜ କରିବା ପାଇଁ, ବା ଆମର ଡେଲି ଟୁ ଡେଲି ଲାଇଫରେ କନଫ୍ୟୁସିୟସ ଯୋଉ ଫିଲୋସଫି ଦେଇଛନ୍ତି ସେ ଫିଲୋସଫିକୁ ପ୍ରାକ୍ଟିସାଇଜ କରିବା ପାଇଁ କହୁଥିଲେ। ଥାର୍ଡ ଜିନିଷ। ଆଣ୍ଡ ଫୋର୍ଥ ଜିନିଷ ଇଏ କହୁଛନ୍ତି, he advised people to lead a moral life. ଇଏ କହୁଛନ୍ତି ଆମକୁ କଣ ଦରକାର? ଗୋଟେ ମୋରାଲ ଲାଇଫ ଦରକାର। ମୋରାଲ ଲାଇଫ କଥା ଅର୍ଥାତ ବୁଝିପାରୁଛ, ଗୋଟେ ଡିସିପ୍ଲିନ ଲାଇଫ ଦରକାର, ଯୋଉ ଲାଇଫରେ କଣ ଗୋଟେ ଡିଷ୍ଟର୍ବାନ୍ସ ରହିବା କଥା ନୁହେଁ। ଗୋଟେ ଲାଇଫଟା ଗୋଟେ ନୋବଲ ଲାଇଫ ହବ। ଯେବେ ମୋରାଲ ଲାଇଫ ଆମ ସାଙ୍ଗେ ଚାଲିବ, ତାହେଲେ ଆମ ଲାଇଫଟା କନଭର୍ଟ ହେଇଯିବ, ନୋବଲ ଲାଇଫକୁ କନଭର୍ଟ ହେଇଯିବ ବୋଲି ସେ କହୁଥିଲେ, ହେଲା। ତେଣୁ ତାପରେ ଆଉ ମଧ୍ୟ ସେ କହୁଥିଲେ, he told that duty of the state is to serve the people. ସେ କହୁଥିଲେ ଗୋଟେ ଷ୍ଟେଟ ର ଡ୍ୟୁଟି ହଉଛି ପିପୁଲ କୁ ସର୍ଭିସ ଦବ। ଅର୍ଥାତ ଆମର ଡ୍ୟୁଟି ଯେମିତି ପାଠ ପଢେଇବା, ଗୋଟେ ଷ୍ଟେଟ ର ଡ୍ୟୁଟି ହଉଛି ଲୋକମାନଙ୍କର ସେବା କରିବା। ଗୋଟେ ଡକ୍ଟର ଡ୍ୟୁଟି ହଉଛି ତାର ପେସେଣ୍ଟକୁ ଟ୍ରିଟମେଣ୍ଟ କରିବା। ଗୋଟେ ଡ୍ରାଇଭର ଡ୍ୟୁଟି ହଉଛି କେୟାରଫୁଲି ଡ୍ରାଇଭ କରି ଗୋଟେ ଲୋକଙ୍କୁ ନିରାପଦରେ ପହଞ୍ଚେଇବା। ଅର୍ଥାତ ଯାହାର ଯୋଉ ଡ୍ୟୁଟି ଅଛି ସେ ଡ୍ୟୁଟିଟାକୁ ସେ 100% କନଫାଇନ କରିବା ଦରକାର ବୋଲି ସେ କହୁଛନ୍ତି। ଆଉ ମଧ୍ୟ ସେ କହୁଛନ୍ତି, ହି ଆଡଭାଇସ, ଇଏ କହୁଛନ୍ତି, he called upon the people to revolt and depose the kings if they fail to govern. ସେ କହୁଛନ୍ତି ଯଦି ଜଣେ ରାଜା ସୁଶାସନ ପ୍ରଦାନ କରିପାରୁନି, ତାହେଲେ ତମେ ମାନେ ତା ଏଗେନଷ୍ଟ ରିଭୋଲ୍ଟ କର। ଏଇ କଥା ସେ କହୁଛନ୍ତି। ତାପରେ ଏ କହୁଛନ୍ତି, he died in 289 BC. ସେ ଜନ୍ମ ହେଇଛନ୍ତି 372, ମରିଛନ୍ତି 289 BC. ତାପରେ the contribution of ancient China to the history of the world was varied. The Great Wall, Shi Huangdi, Seven Wonders of the World, the China were the first invented paper, pen, ସବୁ ଚାଇନା କରିଛନ୍ତି। ତମର ଚାଇନା ସରିଗଲା। ଯଦି ଚାଇନାରେ କଣ ଡାଉଟ ଅଛି, 2 ମିନିଟରେ କ୍ୱିକଲି କୁହ।
ଚାଇନା ଜିନ୍ଦାବାଦ।
ଚାଇନା ଜିନ୍ଦାବାଦ, ଭେରି ଗୁଡ।
ମୁର୍ଦାବାଦ। ଆଜି ଏଇ ଯୋଉ ଅଫଲାଇନ କ୍ଲାସ ନ ହବାରେ ଜିନ୍ଦାବାଦ।
ଇଏ ହଉଛି ଚାଇନିଜ, ସି ଚାଇନିଜ।
ଚାଇନିଜ ଡ୍ରାମା ମତେ ଭଲ ଲାଗେ।
ସକାଳୁ
ସବୁ ଚାଇନିଜ ଡ୍ରାମା ଗୁଡା ବି ଦେଖେ।
ବଢିଆ, ଭେରି ଗୁଡ। ଆରେ କଣ ଅଛି?
ମୋ ଦେଖିବାକୁ ଟାଇମ।
ଆମର ଗୁଗଲ ମିଟ୍ କ୍ଲାସ ମୋର, ମୁଁ ଯେତେବେଳେ କ୍ଲାସ କରୁଛି ମୋ ମୋବାଇଲରେ, କଲେଜରେ ଡାଇରେକ୍ଟ ଗୁଗଲ ମିଟ୍ରେ। ମୋର ଏବେ ବିବେକାନନ୍ଦ ଉପରେ କରୁଛି, ସ୍ୱାମୀ ବିବେକାନନ୍ଦ his philosophy. ତାଙ୍କ
ରିସର୍ଚ୍ଚ କରି କହିବେ ମତେ ଟିକେ। କଣ ରିସର୍ଚ୍ଚ
ଅଲରେଡି 2 ଇୟର ଚାଲିଛି ମୋର, ଆଉ 2 ଇୟର ବାକି ରହିଲା। ତମେ କୁଆଡେ ପଳେଇଛ?
କଣ୍ଟାକ୍ଟ ରଖିବି।
ହଉ, thank you for attending your offline class.